ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। 11 ସ୍ଥାନରେ ବାଦଲ ଫଟା ବର୍ଷା। ମଣ୍ଡିରେ ଆକାଶରୁ ଖସୁଛି ମୃତ୍ୟୁ। ପ୍ରକୃତିର ବିଧ୍ୱଂସ ଲୀଳାରେ ଦୋହଲିଗଲା ହିମାଚଳ ପ୍ରଦେଶ। ମଙ୍ଗଳବାର ମଣ୍ଡି ଜିଲ୍ଲାର ଗୋହର, କରସୋଗ, ଥୁନାଗ ଏବଂ ଧର୍ମପୁରରେ ସାତଟି ସ୍ଥାନରେ ବାଦଲ ଫଟା ବର୍ଷା ହୋଇଛି। ଭୂସ୍ଖଳନ ହୋଇ ବହୁ ଘର ଧସିଯାଇଛି। ଏହି ପ୍ରାକୃତିକ ଦୁର୍ବିପାକରେ 10 ଲୋକଙ୍କ ଜୀବନହାନି ଘଟିଛି। ଏବେ ବି 30ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ନିଖୋଜ ଲୋକଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ ଯୋଗୁଁ 406 ରାସ୍ତା ବନ୍ଦ ରହିଛି। ଏତଦ୍ ବ୍ୟତୀତ 1515 ଟ୍ରାନ୍ସଫର୍ମର ଅଚଳ ହୋଇଯାଇଛି। 171 ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷା ମଣ୍ଡି ଜିଲ୍ଲାର ସଙ୍ଗୋଲିରେ ହୋଇଛି। ଏଠାରେ 223.6 ମିଲିମିଟର ବର୍ଷା ହୋଇଛି। ବ୍ୟାସ ସୁକେତି ନଦୀର ଜଳସ୍ତର ବୃଦ୍ଧି ପାଇଛି। 2023 ଭଳି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସେହିପରି ପଣ୍ଡୋହ ଡ୍ୟାମ୍ର ଜଳସ୍ତର 2922 ଫୁଟକୁ ବୃଦ୍ଧି ହୋଇଛି। ପର୍ଯ୍ୟଟକଙ୍କୁ ନଦୀ, ନାଳ କିମ୍ବା ଉଚ୍ଚ ପାହାଡ଼ ନିକଟକୁ ନ ଯିବାକୁ ନିବେଦନ କରାଯାଇଛି। ବର୍ଷାକୁ ଦେଖି ମଣ୍ଡି, ହମିରପୁର, କାଙ୍ଗଡ଼ାରେ ପ୍ରଶାସନ ସ୍କୁଲ କଲେଜକୁ ବନ୍ଦ ରଖିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ସୂଚନା ଅନୁଯାୟୀ ରାଜ୍ୟରେ ଏଯାବତ୍ 500 କୋଟିର କ୍ଷତି ହୋଇଛି। ଆଗକୁ କ୍ଷତି ସଂଖ୍ୟା ବଢ଼ିପାରେ। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୋମବାର କୋଟଦ୍ୱାର ବଦ୍ରିନାଥ ମାର୍ଗରେ ସତପୁଲି ନିକଟରେ ଭୂସ୍ଖଳନ ହୋଇଛି। ଫଳରେ ପୌଡ଼ି ମିରଟ ଜାତୀୟ ରାଜପଥ 24 ଘଣ୍ଟା ହେଲା ବନ୍ଦ ରହିଛି। ଉତ୍ତରକାଶୀରେ ଭୂସ୍ଖଳନ ହେବାରୁ ଯମୁନେତ୍ରୀ ରାଜପଥରେ ଯାତାୟାତ ମଧ୍ୟ ଠପ୍ ହୋଇଛି। ତେବେ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗ ଆସନ୍ତା 6ରୁ 7 ଦିନ ମଧ୍ୟରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଓ ରାଜସ୍ଥାନରେ ପ୍ରବଳ ବର୍ଷା ନେଇ ମଙ୍ଗଳବାର ପୂର୍ବାନୁମାନ କରିଛି। ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ସିକ୍କିମ ଓ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ହିମାଚଳ ପ୍ରଦେଶରେ ଜୁଲାଇ 3 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ଉନା, ବିଲାସପୁର, ହମିରପୁର, ଚମ୍ବା, କାଙ୍ଗଡ଼ା, ମଣ୍ଡି, ସିମଲା, ସୋଲନ ଏବଂ ସରମୋର ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି 4 ଏବଂ 5 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।